ଖରାଦିନ ଆରମ୍ଭ ହେଉ ହେଉ ପାଣି ପାଇଁ ରାସ୍ତାରୋକ ଦେଖିବାକୁ ମିଳିଲାଣି। ପାନୀୟ ଜଳ ସମସ୍ୟା ନେଇ ଆନ୍ଦୋଳନ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଖର୍ଦ୍ଧା ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି। ଗାଁରେ 3ଟି ନଳକୂପ ରହିଛି। ଲୋକ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ରାସ୍ତା ବନ୍ଦ କରାଯାଇଛି। ପ୍ରାୟ 10 ଦିନ ହେବ ଏ ନଳକୂପ ଗୁଡ଼ିକ ଅଚଳ ହୋଇଯାଇଛି। ଅଭିଯୋଗ କରିବା ପରେ ମଧ୍ୟ ପଞ୍ଚାୟତ, ବ୍ଲକ କିମ୍ବା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ କୌଣସି ମରାମତି କାର୍ଯ୍ୟ କରାଯାଉ ନାହିଁ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଖର୍ଦ୍ଧା ଗାଁର ମହିଳାମାନେ ହଳଦିଆଗୋଡ଼ା ପାଟକୁରା ରାସ୍ତାରେ ତାଳସଙ୍ଗା ନିକଟରେ ରାସ୍ତାରୋକ କରିଛନ୍ତି। ଖବର ପାଇ ପାଟକୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ମହିଳାଙ୍କୁ ବୁଝାସୁଝା କରିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ପାନୀୟ ଜଳ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ମହିଳାମାନେ କହିଛନ୍ତି।
ପାଣିର ସମସ୍ୟା।
କ'ଣ ସମସ୍ୟା?
ସମସ୍ୟା ପାଣି ଆମେ ଟୋପେ ପାଉନୁ। ବର୍ଷ ବର୍ଷ ଧରି ଟୋଟାଲ ସୁବିଧା ସରୁନି। ଯିଏ କଲେକ୍ଟର, ବିଡ଼ିଓ କି ସରପଞ୍ଚ, ଏମାନେ ଆମ କଥା ଶୁଣୁନାହାନ୍ତି। ବର୍ଷ ବର୍ଷ ଧରିକି 8 ଦିନ, 4 ଦିନ ଏମିତି ସଜାଡ଼ୁଛନ୍ତି, ଖରାପ ହେଇଯାଉଛି, ଫେର ଥରେ ଯେଉଁ କଥାକୁ ସେଇ କଥା।
ଟ୍ୟୁବୱେଲ୍ 3ଟା ଅଛି, କିନ୍ତୁ ଆମେ ପାଣିର ଏମିତି ସମସ୍ୟା, ଟ୍ୟୁବୱେଲ୍ 8 ଦିନ ପୁଣି ଖରାପ ହେଇଯାଉଛି, ପୁଣି 10-15 ଦିନ ଯାଉଛି। ଆମେ ଡାକି ଡାକି କହି ଚାରି ସରପଞ୍ଚ, ୱାର୍ଡ଼ ମେମ୍ବର, ବ୍ଲକରେ କହିଲେ ବି ଶୁଣୁନାହାନ୍ତି। ଆମେ ହଇରାଣ ହେଲା ପରେ ବି ଯେମିତି ନ ଶୁଣିଲେ ଆମେ ଆସିକି ଏଠି ବସୁଛୁ। ପାଣି ବି ଆମର ଯେଉଁ ପାଇପ୍ ପାଣି ଆସୁଛି, ଟାଇମ୍ ପାଣି, ସିଏ ବି ଆମ ଖୋର୍ଦ୍ଧା ସାହିରେ ନାହିଁ, ସବୁ ଗାଁରେ ଅଛି। ଆମେ ପାଣି ପାଇଁ ବହୁତ ହଇରାଣ ହେଉଛୁ।
ସେ ସମସ୍ତଙ୍କୁ ବି ଜଣାଉଛୁ, ସରପଞ୍ଚ, ୱାର୍ଡ଼ ମେମ୍ବର, ବ୍ଲକରେ ବି ଯାଇ କମ୍ପ୍ଲେନ୍ କରୁଛୁ 3 ଥର, କୌଣସି ପ୍ରଶାସନ ଶୁଣୁନାହାନ୍ତି।